ସମୃଦ୍ଧ ଓଡ଼ିଶା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କଟକସ୍ଥିତ ଗାନ୍ଧୀ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସମୃଦ୍ଧ ଓଡ଼ିଶା ଦଳର ରାଜ୍ୟ ସଭାପତି ଡକ୍ଟର ଯତୀଶ ଚନ୍ଦ୍ର ମହାନ୍ତି ନବୀନ ପଟ୍ଟନାୟକଙ୍କ 24 ବର୍ଷର ସରକାର ଓଡ଼ିଶାକୁ ଦାଦନ ଓଡ଼ିଶା ଆଖ୍ୟା ଦେଇଛି ବୋଲି କହିଥିଲେ। ବିଜେପି, ବିଜେଡି ଓ କଂଗ୍ରେସ ଦଳ ବିଗତ 77 ବର୍ଷ ଶାସନ କରି ଓଡ଼ିଶାକୁ ବିକଶିତ କରିପାରିଲେ ନାହିଁ। ସମୃଦ୍ଧ ଓଡ଼ିଶା ଦଳ ମାତ୍ର 5 ବର୍ଷରେ ପ୍ରତ୍ୟେକ ପରିବାର ପାଇଁ ଯୋଜନା ପ୍ରସ୍ତୁତ କରି ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ରୂପାନ୍ତରିତ କରିପାରିବ ବୋଲି ଡକ୍ଟର ମହାନ୍ତି କହିଥିଲେ। ଓଡ଼ିଶାର ପ୍ରତ୍ୟେକ ପରିବାର ମାସିକ ଆୟ ସର୍ବନିମ୍ନ 20,000 ଟଙ୍କାକୁ କିପରି ଅଧିକ ହେବ, ସେଥିପାଇଁ ପଦକ୍ଷେପ ନେବ। ପ୍ରତ୍ୟେକ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନିମନ୍ତେ ବ୍ୟବସ୍ଥା କରିବ। କୃଷି ଓ ଶିଳ୍ପ କ୍ଷେତ୍ରରେ ଉନ୍ନତି ହେବ। ବିନା ଲାଞ୍ଚରେ ଅଫିସରେ କାମ ହେବ। ମହିଳାମାନଙ୍କର ଆତ୍ମସମ୍ମାନ ଓ ମର୍ଯ୍ୟାଦା ବୃଦ୍ଧି ଆଣିବା ସହ ସେମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରାଯିବ। ଏ ଦଳ ପକ୍ଷରୁ ମିନତୀ ପଟ୍ଟନାୟକଙ୍କୁ କଟକ ଲୋକସଭା ଆସନ, ଆରିଫ ଖାନଙ୍କୁ ବାରବାଟୀ କଟକର ବିଧାୟକ, ଲୁଲୁ ବିଶ୍ୱାଳଙ୍କୁ ଚୌଦ୍ୱାର କଟକ, ଦିବ୍ୟସିଂହ ମିଶ୍ରଙ୍କୁ ଆଠଗଡ଼, କୈଳାସ ଚନ୍ଦ୍ର ନାୟକଙ୍କୁ ବଡ଼ମ୍ବା ବିଧାୟକ ପ୍ରାର୍ଥୀ ଭାବରେ ଟିକେଟ୍ ପ୍ରଦାନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସାଧାରଣ ସମ୍ପାଦକ ନିରାକର ବେହେରା, ଆଡଭୋକେଟ୍ ସୁଶାନ୍ତ ମହାପାତ୍ର, କଟକ ଜିଲ୍ଲା ସଭାପତି ଆରିଫ ଖାନ, କଟକ ଯୁବ ସଭାପତି ଜଗଦୀଶ ରାଓ, ପ୍ରଦୀପ ନାୟକ, ମହିଳା ମୋର୍ଚ୍ଚାର ସଭାପତି ମିନତୀ ଲାଲା, ବିଶାଖା ବେହେରା ଏବଂ ଗୁଲକସା ପରବିନ ପ୍ରମୁଖ ଉପସ୍ଥିତ ଥିଲେ।
ଯତୀଶ ଚନ୍ଦ୍ର ମହାନ୍ତି, ମୁଁ ସମୃଦ୍ଧ ଓଡ଼ିଶା ଦଳର ରାଜ୍ୟ ସଭାପତି। ଆଜି କଟକରେ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା, ଆମର ଇସ୍ତାହାର ଏଠି ଉନ୍ମୋଚନ, କଟକରେ ଉନ୍ମୋଚନ କରିବା ପାଇଁ ଆସିଛୁ। ଆପଣମାନଙ୍କ ଜରିଆରେ କଟକ ଲୋକସଭା ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କୁ, ଓଡ଼ିଶାର ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରୁଛୁ, ଥରୁଟିଏ ସମୃଦ୍ଧ ଓଡ଼ିଶା ଦଳକୁ ସୁଯୋଗ ଦିଅନ୍ତୁ। ଏହି ନିର୍ବାଚନରେ ଟର୍ଚ୍ଚ ଚିହ୍ନରେ ଭୋଟ ଦେଇ। 77 ବର୍ଷ ହେଲା ବିଜେଡ଼ି, ବିଜେପି, କଂଗ୍ରେସ ଓଡ଼ିଶାର ସାଧାରଣ ଲୋକଙ୍କ ଅବସ୍ଥା ଅତି ଖରାପ ସ୍ତରରେ ରଖିଛନ୍ତି। ଆପଣ ଯେକୌଣସି ସାମାଜିକ ଅର୍ଥନୈତିକ ପରିମାପ ନିଅନ୍ତୁ, ଓଡ଼ିଶା ସବୁଠି ତଳେ। ଗରିବୀରେ 1 ନମ୍ବର ଥିଲା, ଏବେ 36 ରାଜ୍ୟ କେନ୍ଦ୍ର ଶାସିତରେ 8 ନମ୍ବର। ମାନବ ବିକାଶ ସୂଚକାଙ୍କ, ଯେଉଁଟାକି ଆମ ଚଳିବାର ଢାଞ୍ଚା, ଆମ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଉପରେ ଆଧାରିତ, ସେଥିରେ 36ରୁ ଆମେ 32ରେ। ମହିଳାମାନଙ୍କ ଶାଳୀନତା ଭଙ୍ଗରେ ଆମେ 1 ନମ୍ବର ଭାରତବର୍ଷରେ। ମହିଳାମାନଙ୍କ ଉପରେ ଅତ୍ୟାଚାରରେ ଆମେ 6 ନମ୍ବର ଭାରତବର୍ଷରେ। ଆଦିବାସୀ ଦଳିତଙ୍କ ଉପରେ ଅତ୍ୟାଚାରରେ ଆମେ 3 ନମ୍ବର ଭାରତବର୍ଷରେ। ଅପରାଧ ପ୍ରବଣତାରେ ଆମେ 9 ନମ୍ବର ଭାରତବର୍ଷରେ। ଚାଷୀର ମାସିକ ରୋଜଗାରରେ ଆମେ 35 ନମ୍ବର ଭାରତବର୍ଷରେ 36ରୁ। ଏଇ ହେଉଛନ୍ତି ନବୀନ ବାବୁଙ୍କର କାରନାମା 24 ବର୍ଷରେ। ଆଜ୍ଞା, ଗୋଟିଏ ଦିନ ଗୋଟେ ମୁରବୀ, ଓଡ଼ିଶାର ମୁରବୀ କୌଣସି ଗୋଟିଏ ଗାଁକୁ ଯାଇ ଘଣ୍ଟାଟିଏ ଗାଁ ମଣ୍ଡପରେ ବସି ଲୋକଙ୍କ ସହିତ ଓଡ଼ିଆରେ କଥାବାର୍ତ୍ତା କରି ତାଙ୍କ ଦୁଃଖ ସୁଖ ବୁଝିଛନ୍ତି କି? ଯଦି ନ ବୁଝିଲେ ସିଏ କି ମୁରବୀ? ଆଉ ଏଇଭଳିଆ ମୁରବିତ୍ୱ କରୁଥିବାରୁ ଆମେ 36ରୁ 32ରେ ଅଛୁ। ଏବେ କହୁଛନ୍ତି 1 ନମ୍ବର ହେଇଯିବୁ 2036ରେ। ଆଜ୍ଞା, ସିଏ ଯେତେବେଳେ ରାଜନୀତି କଲେ, ଓଡ଼ିଶା ଥିଲା 35 ନମ୍ବରରେ 36ରୁ, ଆଜି 32। 24 ବର୍ଷରେ 3ଟି ପାହାଚ ଚଢ଼ିଲେ। ଆଜ୍ଞା, 10 ବର୍ଷରେ 31ଟି ପାହାଚ କେମିତି ଚଢ଼ିବେ? କାର୍ଯ୍ୟକର୍ତ୍ତାଟା କେହି ଗୋଟିଏ ଟଙ୍କା ଖାଇବେନି। ଗାଁର ଯିଏ କାର୍ଯ୍ୟକର୍ତ୍ତା, ତାକୁ 6 ମାସ ଭିତରେ ଆମେ 20,000 ଟଙ୍କା ରୋଜଗାର କରେଇଦେବୁ। ସେ କାହିଁକି ପଇସା ଖାଇବ? ନବୀନ ବାବୁ 2015 ମସିହାରେ ଗୋଟେ ଶିଳ୍ପ ପାଇଁ ଯୋଜନା କରିଥିଲେ। 10 ବର୍ଷରେ 31 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରିବେ କହିଥିଲେ। 31 ଲକ୍ଷ ପିଲାଙ୍କୁ ନିଯୁକ୍ତି, ଆତ୍ମନିଯୁକ୍ତି ଦେବେ ବୋଲି କହିଥିଲେ। କିନ୍ତୁ 9 ବର୍ଷ ପରେ 2 ମାସ ତଳେ ଆସେମ୍ବଲିରେ ଗୋଟେ ଉତ୍ତର ଦେଲେ, ଲକ୍ଷେ କୋଟି ଟଙ୍କା ପୁଞ୍ଜି ନିବେଶ, 31,000 ପିଲାଙ୍କୁ ଦେଇଛନ୍ତି ନିଯୁକ୍ତି। 31 ଲକ୍ଷ କୋଉଠି, 31,000 କୋଉଠି, 9 ବର୍ଷରେ? ଏଇ ହେଉଛି ତାଙ୍କର ଆଜି।
ଅବହେଳା ପଡ଼ିଛି, ଏମିତି କେଉଁ ଜାଗା ରହୁଛି, କେଉଁ ଜାଗାରେ ବସିଯାଉଛି। ଏ ଅବହେଳାଟା ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କ୍ଲିୟର ହେଇପାରିଲାନି। କଟକ ସହରରେ ଯେଉଁ ଦୁର୍ନୀତି ଚାଲିଛି, ଗୋଟେ ଅଫିସକୁ ନେଇ ଅଫିସକୁ ଯିବ ଗୋଟେ କାମ କରିବାକୁ, ଆଜ୍ଞା, ବିନା ଲାଞ୍ଚରେ ଆଉ କାମ ହେଉନି। ସେ ଦୁର୍ନୀତିଆ କେମିତି ଆମେ ହଟେଇବୁ, କେମିତି ଆମେ କଟକକୁ ଗୋଟେ ଆଦର୍ଶ ସହର କରିବୁ, ମୋର ଇଏ ସ୍ୱପ୍ନଟା ଆଜ୍ଞା। ଆମେ କଟକ ଆଜି ଯାହା ଚିନ୍ତା କରେ, ସାରା ଓଡ଼ିଶା କାଲି ଚିନ୍ତା କରେ। ଏଇ କଟକ ମାଟିରେ ସୁଭାଷ ଚନ୍ଦ୍ର ବୋଷ ଜନ୍ମ ହେଇଛନ୍ତି। ଏଇ କଟକ ମାଟିରେ ଆପଣମାନେ ଜାଣିଥିବେ ଡକ୍ଟର ମେହତାବ, ହରକୃଷ୍ଣ ମେହତାବ ସେ ଜନ୍ମ ହେଇଛନ୍ତି ଏଇ ମାଟିରେ, ବିଜୁବାବୁ ଜନ୍ମ ହେଇଛନ୍ତି। ଆମେ ଗର୍ବିତ ଯେ ଆମେ କଟକ ମାଟିର ପୁଅ। ଆଜି କଟକ ମାଟିରେ ଯିଏ ଆଜି ଦେଖନ୍ତୁ, ତା ଘର କେଉଁଠି, ସେ ଆସି କଟକ ସହରରେ ବିଧାୟକ ପ୍ରାର୍ଥୀ ଭାବରେ ଠିଆ ହେଇଛନ୍ତି। ଯିଏ କଟକବାସୀର ଗୋଟେ ଚା ଦୋକାନରେ, ମୁଁ କହିବିନି ପ୍ରାର୍ଥୀ ନା, ଜଣେ ପ୍ରାର୍ଥୀ ଆସି କଟକ ଚା ଦୋକାନ ମ୍ୟୁନିସିପାଲିଟିରେ ଠିଆ ହେଇ କହୁଛନ୍ତି 10-20 ଜଣ, ଏଇଟା କେଉଁ ସାହି ମ, କେଉଁ ଜାଗା? ସେ ଆଜ୍ଞା ପ୍ରାର୍ଥୀ କଟକର ପ୍ରାର୍ଥୀ ଭାବେ ଠିଆ ହେଇଛନ୍ତି। ନୂତନ ଜିନିଷ ଯେଉଁ ଆମେ ଶିକ୍ଷାରେ କଟକ ସହର ଯେଉଁ ଆମେ ଓଡ଼ିଆ ସ୍କୁଲମାନଙ୍କର ଯେଉଁ ଅଛି, ଯେଉଁ ଶିକ୍ଷା, ଟିଚର୍ ନାହାନ୍ତି, ସ୍କୁଲ ଖୋଲା ହେଉଛି, ଟିଚର୍ ନାହାନ୍ତି। କେଉଁ ସ୍କୁଲରେ ଟିଚର୍ ଅଛନ୍ତି ଆଜ୍ଞା, ଶିକ୍ଷା ପିଲା ନାହାନ୍ତି। ଏମିତି କଟକର ଅନେକ ସ୍କୁଲ ଅଛି। ସେ କେମିତି ଆମେ ପିଲାଙ୍କର ଶିକ୍ଷା ବିଷୟରେ ଦେଖିବା। କଟକର ଜଳ ବହୁତ ସମସ୍ୟା ଅଛି ଆଜ୍ଞା। ବାସ୍ ସବୁଠୁ ମଧ୍ୟ କଟକ ସହରକୁ ଆଜ୍ଞା ଆଦର୍ଶ ସହର କରିବୁ, ସାରା ଓଡ଼ିଶା ଆଦର୍ଶ ସହର ହେବ, ଏଇ ଆମର ବିକାଶ।
ମୋ ନାଁ କୈଳାସ ଚନ୍ଦ୍ର ନାୟକ। ମୁଁ ସମୃଦ୍ଧ ଓଡ଼ିଶା ଦଳ ତରଫରୁ ବିଧାୟକ ପ୍ରାର୍ଥୀ ରୂପେ ଛିଡ଼ା ହେଇଛି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ। ଲୋକଙ୍କ ପାଖରେ ଯାଇ ପହଞ୍ଚିବୁ, ଘର ଘର ଯାଇକି କ୍ୟାମ୍ପେନ୍ କରିବୁ, ଲୋକଙ୍କୁ ବୁଝେଇବୁ ଯେ ବିଗତ ଦିନରେ ବଡ଼ମ୍ବା ନରସିଂହପୁରର କୌଣସି ପ୍ରକାର ବିକାଶ କାମ ହେଇନି ଆଜି ପର୍ଯ୍ୟନ୍ତ। ଗୋଟିଏ ଥିଲା ଚିନିକଳ, ସୁନାପାଳର ସୁନାକଳ ଚିନିକଳଟିଏ ଥିଲା, ସେ ଆଜିକା ଡେଟ୍ରେ ବନ୍ଦ। ସେଥିରୁ ଚାଷୀମାନେ ଉପକୃତ ହେଉଥିଲେ। ଗୋଟିଏ ଚାଷୀ ଯଦି ଚିନ୍ତା କରୁଥିଲା ଆଖୁ ବିଲଟିଏ କରିକି ବର୍ଷ ଶେଷରେ ତା ଝିଅର ବାହାଘର କରିପାରୁଥିଲା ଏବଂ ବହୁତ କର୍ମଚାରୀ ସେଥିରେ ଉପକୃତ ହେଉଥିଲେ। ସେ ଆଜିକା ଡେଟ୍ରେ ବନ୍ଦ।
ଆଉ କ'ଣ ମୁଦ୍ଦା ରହିଛି?
ଏବଂ ନୂଆପାଟଣାରେ ସ୍ପିନିଂ ମିଲ୍ ଥିଲା, ସିଏ ବି ଆଜିକା ଡେଟ୍ରେ ବନ୍ଦ। ଏଠି ବେକାର ସମସ୍ୟା ବଢ଼ିଯାଏ।
ଆପଣ ଯଦି ଜିତନ୍ତି କ'ଣ କରିବେ?
ନିଶ୍ଚିତ ଭାବରେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ବିକାଶ କାମ ଚିନ୍ତା କରିବା। କିଭଳି ଭାବରେ ରେଲୱେ ଲାଇନ୍ରେ ସଂଯୋଗ ହୋଇପାରିବ, ରାଧାକିଶୋରପୁରରୁ କମଳାଡିହି, ବାଲିପୁଟ, ନରସିଂହପୁର ପର୍ଯ୍ୟନ୍ତ ଇଏ ରେଲୱେ ଲାଇନ୍ ହେଇପାରିବ।
ବିସ୍ୱାଳ, କଟକ ଚୌଦ୍ୱାର ବିଧାୟକ ପ୍ରାର୍ଥୀ ଭାବେ ଠିଆ ହେଇଛି ସମୃଦ୍ଧ ଓଡ଼ିଶା ଦଳ।
ତିନୋଟି ପ୍ରମୁଖ।
ଆମେ ତ ଆଜ୍ଞା ବାର୍ତ୍ତା ଯାଉଛୁ ମେନ୍ ତ ଯୁବକ ପାଇଁ। ଯୁବକମାନେ ଅଣଦେଖା ହେଉଛନ୍ତି। ଆମ ପ୍ରତି ଯୁବକ ଆସିଛନ୍ତି ଏବେଠୁ 500ରୁ ଉର୍ଦ୍ଧ୍ୱ ହେଲେଣି। ଆମର କର୍ମକର୍ତ୍ତା ପ୍ରତି ଗାଁ ଗାଁ ଆମେ ବୁଲୁଛୁ ଯୁବକକୁ ନେଇକି। ଗାଁର ସମସ୍ୟା କ'ଣ, ଲାଇଟ୍ ପ୍ରୋବ୍ଲେମ୍, ପାଣି ପ୍ରୋବ୍ଲେମ୍, ଆମେ ତାକୁ ଯାଇ କେମିତି ସମାଧାନ କରିବା ଯୁବକମାନଙ୍କୁ ନେଇ, ସେଥିପାଇଁ ଆମେ ଯାଇ ସବୁଠି ପହଞ୍ଚୁ।
କରିବ।
ନିଶ୍ଚିତ ଆଜ୍ଞା, ଦେଖନ୍ତୁ, ଆଜିକା ସମୟରେ ପ୍ରତି ଭୋଟର ସଚେତନ ହେଲେଣି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।